କିରାଣୀ ପ୍ରଦୀପ ଦାସଙ୍କର ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବାଲେଶ୍ୱର ଡିଓରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ କରାଯାଉଛି। ଶେରଗଡ଼ରେ ଥିବା ଘର, ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଡିଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ଘରେ ଭିଜିଲାନ୍ସ ରେଡ୍ କରୁଛି। ବାଲେଶ୍ୱର ଡିଓରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ଘର ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ଶେରଗଡ଼ରେ ଥିବା ଘର, ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ବାଲେଶ୍ୱର ଶେରଗଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ ଏବଂ ଘର ଉପରେ ଏକକାଳୀନ କିରାଣୀଙ୍କର ଚଢ଼ାଉ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ କ'ଣ କ'ଣ ଦସ୍ତାବିଜ ସବୁ ପାଇଲେଣି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଥିବା କିରାଣୀଙ୍କର ଜବତ ହେଲାଣି?
ଦେଖନ୍ତୁ, ରେଡ୍ ତ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି ଏବଂ ସମ୍ପତ୍ତି ଠୁଳ ନେଇକି କିଛି ବିଷୟ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଯଦି ଆପଣ ରେଡ୍ରେ ସାମିଲ ହେଇଥିବା ଟିମ୍ର ସଂଖ୍ୟା ଏବଂ ତାର ବ୍ୟାପକତା ଦେଖିବେ, ଏଇଠୁ ଅନୁମାନ କରାଯାଉଛି ବୋଧ ହୁଏ ପ୍ରଦୀପ ବାବୁଙ୍କ ପାଖରେ ବହୁତ ବହୁତ କିଛି ପୋତାଧନ ବା କଳାଧନ ଥାଇପାରେ ବା ଏହାର ସନ୍ଧାନ ଭିଜିଲାନ୍ସକୁ ମିଳିଛି। କାରଣ ଦୁଇ ଜଣ ଆଡିସନାଲ ଏସପି ସ୍ତରର ଦୁଇ ଜଣ ଅଧିକାରୀଙ୍କୁ ଏଥିରେ ଇନଭଲଭ କରାଯାଇଛି। ତାଙ୍କୁ ଆସିଷ୍ଟ କରୁଛନ୍ତି 4 ଡିଏସପି, 7 ଇନ୍ସପେକ୍ଟର ଏବଂ 5 ଏଏସ୍ଆଇ। ସାଧାରଣତଃ ଯେତେବେଳେ କୌଣସି କିରାଣୀଙ୍କ ଘରେ ରେଡ୍ ହୋଇଥାଏ, ଜଣେ କିମ୍ବା ଦୁଇ ଜଣ ଡିଏସପି ରେ ସେଥିରେ ଥାନ୍ତି, ସେତିକି ଏନଫ ଭାବିଥାଏ ଭିଜିଲାନ୍ସ। କିନ୍ତୁ ଏଇ କ୍ଷେତ୍ରରେ ଦୁଇ ଜଣ ଆଡିସନାଲ ଏସପିଙ୍କ ଇନଭଲଭମେଣ୍ଟ ଏହା ଇଙ୍ଗିତ କରୁଛି ତପନ ଯେ ଗୋଟେ ବହୁତ ବଡ କିଛି ସନ୍ଧାନ ବୋଧେ ମିଳିଛି। କିନ୍ତୁ ଆମର ଯାହା ସୂଚନା ପାଖରେ ରହିଛି, କିଛି ବର୍ଷ ତଳେ ପ୍ରଦୀପ ରାଉତଙ୍କ ନାଁରେ ପିଟିସନ, ପ୍ରଦୀପ ଦାସଙ୍କ ନାଁରେ ପିଟିସନ ପଡିଥିଲା ଭିଜିଲାନ୍ସରେ ଯେ ସେ ଦୁର୍ନୀତି ଅର୍ଜିତ ଅର୍ଥ ରଖିଛନ୍ତି ଏବଂ ଅନେକ ପିଟିସନ ତାଙ୍କ ନାଁରେ ପଡିଥିଲା। ସେ ପିଟିସନକୁ ଆଧାର କରି ଭିଜିଲାନ୍ସ ତାର ଗୁପ୍ତ ଭାବେ ତାଙ୍କର ଅନୁସନ୍ଧାନ ଜାରି ରଖିଥିଲା ଏବଂ ସେଇ କ୍ରମରେ ଡିଏ କେସ୍ ଅର୍ଥାତ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିକି କରିବା ପରେ ତାଙ୍କ ବିରୁଦ୍ଧରେ ଡିଏ କେସ୍ରେ ରେଡ୍ କରିଛି ଏବଂ ବର୍ତ୍ତମାନ ବି ରେଡ୍ ଜାରି ରହିଛି। ବାଲେଶ୍ୱରର ସହିତ ବାଲେଶ୍ୱରର 8ଟି, କ୍ଷମା କରି 6ଟି ଠିକଣାରେ ଏକକାଳୀନ ରେଡ୍ କରାଯାଉଛି। ତେବେ ରେଡ୍ରୁ କଣ ମିଳୁଛି ତାହା ପରେ ସ୍ପଷ୍ଟ ହେବ, କିନ୍ତୁ ଆପାତତଃ ଜଣାପଡୁଛି ଯାହା ବହୁତ ସମ୍ପତ୍ତିର ମାଲିକ ସେ ହୋଇଛନ୍ତି ଏବଂ ସେ ସମ୍ପତ୍ତି ସେ କୋଉଠୁ ଆଣିଲେ, ଠୁଳ କଲେ, ଜଣେ କିରାଣୀ ହୋଇକି ପୁଣି ଜଣେ କନିଷ୍ଠ କିରାଣୀ, ସେ ବାବଦରେ ଯଦି ସଫିସିଏଣ୍ଟ ପ୍ରୁଫ ସେ ଭିଜିଲାନ୍ସକୁ ନ ଦେଖାନ୍ତି, ତେବେ ଭିଜିଲାନ୍ସ ଯେମିତି ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପ୍ରଦୀପ ଦାସଙ୍କ କ୍ଷେତ୍ରରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ଆଶଙ୍କା କରାଯାଉଛି।
ଭିଜିଲାନ୍ସର ଅଧିକାରୀ କ'ଣ ଅନୁମାନ କରୁଛନ୍ତି, କେତେ ସମ୍ପତ୍ତି ଥାଇପାରେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏ ବ୍ୟାପକତାକୁ ଦେଖିବା ପରେ ଆପଣ ଯାହା କହୁଛନ୍ତି ନବେଶ, ଯେ ଏକ ବଡ଼ ଧରଣର ଚଢ଼ାଉ ହୋଇଥାଇପାରେ। କେବେଠାରୁ ଅଭିଯୋଗ ରହିଥିଲା କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ବିରୋଧରେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ, ନବେଶ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକାଧିକ ପିଟିସନ ଭିଜିଲାନ୍ସରେ ଦାଖଲ ହୋଇଥିଲା ଏବଂ ପ୍ରତିଟି ପିଟିସନରେ ଉଲ୍ଲେଖ ଥିଲା ଯେ ପ୍ରଦୀପ ଦାସ, ଯିଏକି ଜଣେ କନିଷ୍ଠ କିରାଣୀ ଭାବେ କାମ କରୁଛନ୍ତି ବ୍ଲକ ଏଜୁକେସନ ଅଫିସ ବାଲେଶ୍ୱରରେ, ବହୁତ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। କୁହା ଏହା ଯାଉଛି ଯେ ଯେତେବେଳେ ଶିକ୍ଷକ ମାନଙ୍କର ନିଯୁକ୍ତି କିମ୍ବା ବଦଳିରେ ବା ବଦଳି ସମୟରେ ଇଏ ହାତବାରିସି କରିଥାନ୍ତି ପ୍ରଦୀପ ଦାସକୁ ଏବଂ ମୋଟା ଅଙ୍କ ଉତ୍କୋଚ ନେଇ ତାଙ୍କର ଟ୍ରାନ୍ସଫର ବା ବଦଳି କାଳ ଇଏ କରିଥାନ୍ତି। ଏସବୁ ଅଭିଯୋଗ ମାତ୍ର। ତେବେ ଅଭିଯୋଗରେ ସତ୍ୟତା କେତେ ରହିଛି ତାହା ଭିଜିଲାନ୍ସ ତଦନ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏଇ ପ୍ରୋସେସରୁ ହିଁ ସେ ଅର୍ଥ ରୋଜଗାର କରିଛନ୍ତି। ପୁଳା ପୁଳା ସମ୍ପତ୍ତି ରହିଛି, 8ଟି ଜାଗାରେ ତାଙ୍କର ପ୍ରପର୍ଟି ରହିଥିବା ବର୍ତ୍ତମାନ ଜଣାପଡିଛି ଯାହା। ତେବେ ଅପେକ୍ଷା ରହିଛି, ଭିଜିଲାନ୍ସ ଟିମ୍ ଅନୁସନ୍ଧାନ ଆରମ୍ଭ କରିଛି, କଣ କଣ ସବୁ ମିଳୁଛି ଏବଂ ପୋତା ଧନ କେତେ ରହିଛି ଏବଂ ସେ ନେଇକି ଭିଜିଲାନ୍ସ ପକ୍ଷରୁ କଣ ସବୁ ତଥ୍ୟ ଆସୁଛି ଅଳ୍ପ ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ ଧନର କିଛି ଗୋଟେ ସମ୍ପତ୍ତି ବୋଧ ଭିଜିଲାନ୍ସ ଠାବ କରିଛି ପ୍ରଦୀପ ଦାସଙ୍କ ପାଖରେ ଗଚ୍ଛିତ ଥିବାର, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏଡେ ବଡ ଗୋଟେ କାର୍ଯ୍ୟାନୁଷ୍ଠାନ ବା ଏଡେ ବଡ ଜମ୍ବୋ ଟିମ୍ ଜରିଆରେ ରେଡ୍ ଭିଜିଲାନ୍ସ ଜାରି ରଖିଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଡିଓ ଅଫିସର କନିଷ୍ଠ କିରାଣୀ, ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଥିବାରୁ ବ୍ୟାପକତା ଦେଖିବା ବା ଭିଜିଲାନ୍ସର ଯେଉଁ ଅଧିକାରୀ ରହିଛନ୍ତି ବିଭିନ୍ନ ସ୍ଥାନରେ ଏକକାଳୀନ 6ରୁ ଅଧିକ ସ୍ଥାନରେ ଯେହେତୁ ଚଢ଼ାଉ କରାଯାଉଛି, ତେଣୁ ବ୍ୟାପକ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି କନିଷ୍ଠ କିରାଣୀ ପ୍ରଦୀପ ଦାସ। ଏ ସମ୍ପର୍କରେ।